My YouTube channel. ମୁଁ ସେପଟେ welcome କରୁଛି ମୋର ଆଉ ଗୋଟେ ସୁପର ଫ୍ରେଶ୍ ଭିଡ଼ିଓକୁ। ତ ସକାଳୁ ସକାଳୁ ମୁଁ ଆଜି ପୁରା ରେଡ଼ି ହେଇଯାଇଛି। ଆପଣମାନେ ଭାବୁଛି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ତ ନିହାତି ଜାଣିଥିବେ ମୁଁ କୁଆଡ଼େ ଯାଉଛି। ତ ଆଉଥରେ ବି କହିଦେବା, କାରଣ ମୁଁ ଯାଉଛି, ବ୍ୟାଗ୍ ଦେଖିକି ତ ସମସ୍ତେ ଜାଣିପାରୁଥିବେ ମୁଁ କୁଆଡ଼େ ଯାଉଛି। ମୁଁ ଯାଉଛି କୋଚିଂ। କମ୍ପ୍ୟୁଟର ଆଜି ନାହିଁ, ତ ସେଥିପାଇଁ ମୁଁ କେବଳ କୋଚିଂ ଯିବା ପାଇଁ ରେଡ଼ି ହେଇଯାଇଛି। ତ ଆଜି କିଛି ଖାଇବାନି ଯିବା, କାରଣ ମୋତେ ଆଜି କୋଚିଂ ଅଛି ନା କେବଳ, ତ ସେଥିଯୋଗୁଁ କିଛି ବି ଖାଇବାକୁ ଇଚ୍ଛା ହେଲାନି। ତ କାଲି ରାତିରେ ହିଁ ମୁଁ କିଛି ମାନେ ଭିଜେଇ ନଥିଲି, କ'ଣ ତାକୁ କହନ୍ତି, କରିନଥିଲି ଖାଇବା ପାଇଁ। ତ ଚାଲନ୍ତୁ ଏବେ ଆମେ ଯିବା। ତ ଟାଇମ୍ 7:15ରେ ଅଛି, ମାତ୍ର 6, 7ଟା ବି ବାଜିନି। ଭାଇ, ମୋତେ ଲାଗିଲା 5:53କୁ 6:53 ହେଇଗଲାଣି, ମୋ ଛାତି ଗଡ଼େଇଗଲା। ତ ଚାଲନ୍ତୁ ଏବେ ମାନେ ଆମେ ବାହାରକୁ ଯିବା, ବ୍ଲଗ୍ଟା ଟିକେ ଏଡ଼ିଟ୍ କରିବା 20 ମିନିଟ୍, ତାପରେ କୋଚିଂ ଯିବା। ଓକେ, ତ ଚାଲନ୍ତୁ ଜଲ୍ଦି ଜଲ୍ଦି। ଏଇଟା ମାନେ ଏବେ କୋଚିଂ ଅଛି ନା, ପୁଣି ବ୍ଲଗ୍, କାଲିର ବ୍ଲଗ୍ ଏଡ଼ିଟ୍ କରିବାର ଅଛି। କାଲିର ବ୍ଲଗ୍ଟା ଦେଖି ସାରନ୍ତୁ, ତାପରେ ଯାଇ ମୁଁ ମାନେ ଆରଟା ପୋଷ୍ଟ କରିବି। ଆଉ ହଁ, କାଲି ମୁଁ ଗୋଟେ ଓନ୍ ଭଏସ୍ ଭିଡ଼ିଓ କରିଛି, ଜଲ୍ଦି ଜଲ୍ଦି ଯଦି ଦେଖିନାହାନ୍ତି, ମୋ ଇନଷ୍ଟାଗ୍ରାମରେ ଅଛି ଆଉ ମୋ ୟୁଟ୍ୟୁବରେ ଅଛି, ଜଲ୍ଦି ଜଲ୍ଦି ଯାଇ ଦେଖିଦିଅନ୍ତୁ। ଟିକେ ପଳେଇ ଆସିଛି। ଏଇଟା ଏମିତି କେମିତି ଗୋଟେ ହେଇଛି। ଆଉ ତ ମୁଁ ବ୍ଲଗ୍ ଏଡ଼ିଟ୍ କରୁଛି, ଆପଣମାନେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ନାହାନ୍ତି ବୋଲି ମୁଁ ଟିକେ ଭିଡ଼ିଓ କରିପାରୁଛି। ତ ମୁଁ ଏବେ ଚାଲିଲି, ତ ଯାଇକି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଇଟିଲି ଖାଇଦେଉଛି, ଆଉ ବହୁତ ଲେଟ୍ ହେଇଗଲାଣି, ତ ଜଲ୍ଦି ଜଲ୍ଦି ଖାଇବାକୁ ପଡ଼ୁଛି।
ସେଇଠି ଆମେ ବସିକି, ଯେହେତୁ ସାର୍ ଆସିନଥିଲେ, ତ ଟିକେ ଗୁଲି ଗପ କରୁଥିଲୁ। ତ ସେଇଠି ସାଙ୍ଗମାନେ ସବୁ ବସିକି ଗପୁଛନ୍ତି, ମୁଁ ବି ବସିଛି।
ଗୋଟେ ମୋ ଓନ୍ ଭଏସ୍ ଭିଡ଼ିଓ ବନେଇଲି ଆଉ ଗୋଟେ ରିଲ୍ସ, ତ ସେତିକିରେ ସରିଲା। ମୁଁ ଖାଇଥିଲି ରୁଟି ଆଉ ଇପି, ସେଇଟା ଦେଖାଇ ନଥିଲି, କାରଣ ମୁଁ ଇଟିଲି ଖାଇଛି ବୋଲି ଘରେ ଡାଉଟ୍ କରିବି ବୋଲି ସେଇ ଯୋଗୁଁ ମୁଁ ଟିକେ ଖାଇ ଦେଇଥିଲି। ଆଉ ତା ସହିତ ଇପି ଆଉ ରୁଟି, ତାକୁ ତ ମୁଁ କେମିତି ଛାଡ଼ିପାରିବି, ତ ସେ ଯୋଉ ଖାଇ ଦେଇଥିଲି। ତ ଏବେ ମୁଁ ଯାଉଛି ଟିଭି ଦେଖିବି, କାରଣ କାଲି ରାତିରେ ମୁଁ କିଛି ବି ଟିଭି ଦେଖିନି। ତ ଏବେ ଯାଉଛି ଟିଭି ଦେଖିବି। ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ କ'ଣ କରୁଛି ଦେଖନ୍ତୁ। ଫ୍ରେଣ୍ଡସ୍, ଆଜି ହେଇଗଲାଣି 3:30, ଆମେ ଖାଉଛୁ, କାରଣ ମୁଁ ଯେହେତୁ ଖାଇ ଦେଇଥିଲି ମୋତେ ଖାଇବାକୁ ଇଚ୍ଛା ନାହିଁ। ଭାତ, ତା ସହିତ ଗୁଣ୍ଡ ପକା ଶାଗ ୱିଥ୍ ଭେଣ୍ଡି ଆଳୁ ଭଜା, ତା ସହିତ ସାଲାଡ଼, ତା ସହିତ ଆଳୁ ତରକାରୀ। ତ ୱେଟ୍, ଆମେ କେମିତି ଲାଗୁଛି ମୁଁ କହୁଛି। ତ ଫ୍ରେଣ୍ଡସ୍, କେମିତି ଲାଗୁଛି ଜଷ୍ଟ ଟିକେ ମୁଁ ଟେଷ୍ଟ କରି ଆପଣମାନଙ୍କୁ କହୁଛି। ମୁଁ ଗୁଣ୍ଡ ପକା ଶାଗ ଖାଏନି, ବାକି ମାମା ଦେଇଛନ୍ତି। ଭାତ 3:30 ଖାଇବା ରିଜନ୍ ହେଉଛି ଆମେ ଖାଇ ଦେଇଥିଲୁ, ଆମକୁ ଭୋକ ହେଉନି, ତ ସେଇ ଯୋଗୁଁ ଆମେ 3:30ରେ ଖାଇଲୁ। ଟିକେ ଚାଲିବାକୁ। ଆଉ ଭାଇ, ଖରା ଏତେ ଜୋରେ, ଖରା ତ ନାହିଁ, ଗୁଳୁ ଗୁଳି ହେଉଛି ଜୋରେ, ଗରମ ହେଉଛି ଭାଇ, ଅସମ୍ଭାଳ ଗରମ। ତ ଆଜି ଗୋଟେ ଇନସିଡେଣ୍ଟ ହେଇଯାଇଛି କି ମୋ ସାଇକେଲ ଚାବି ମୁଁ ଗୋଟେ ଜାଗାରେ ଗଳେଇଲି, ମାନେ ମୁଁ ସେଇଠି ଧରିକି ଆସିଲିନି, ମୁଁ ସେଇଠି ଛାଡ଼ିଦେଲି। ମୁଁ କହିଲି ହଁ, ମୁଁ କାଲି ଆସିଲେ ନେଇଯିବି। କିନ୍ତୁ ଏ କଥାଟା ମୁଁ ଘରେ କହିନି କି ମୁଁ କାଲି ଆସିଲେ ନେଇଯିବି। ମୁଁ କହିଲି କି ମୁଁ ଅଧା ବାଟରେ ଆଗରେ ଦେଖିବି। ମେସେଜଟା ଅଫ୍ କରିଦେଉଛି। ତ ଘରେ ସମସ୍ତେ ଜାଣିଛନ୍ତି କି ଚାବି ହଜିଗଲା। ହଁ ମ, ଆଉ ଗୋଟେ ତାଲା ପକେଇବା, ଆଉ କ'ଣ, ସେ ଚାବି ବି ନଥିଲା ଭଲରେ, ତ ଆଉ ଗୋଟେ ପକେଇବା। ତ ଏବେ ଚାଲିଛି ତ ବିଲ କାମ, ଏଇଠି ଯାଉଛି ପାଣି। ଗରମ ଗୁଳୁଗୁଳି ବହୁତ ଜୋରେ ହେଉଛି, ଝାଳ ବି ବାହାରୁଛି। ମୋ ଚାବି ହଜିଗଲା, ମୋତେ ଟିକେ ଅଧିକ କଷ୍ଟ ହେଉଛି। ମୋ ସାଇକେଲ କାଲି କେମିତି ନେବି? ଭାଗ୍ୟ ଭଲ ପାଇଁ ମୁଁ ତାଲା ପକେଇ ନଥିଲି। ବାବାଙ୍କୁ ମୁଁ କିଛି କହିନି, ବାବାଙ୍କୁ ଆସିଲେ କହିବି। ବାବା ଦେଖିବା କ'ଣ କହୁଛନ୍ତି। ଆଜି ମୋର ଗୋଟେ ରିଲ୍ସ ପୋଷ୍ଟ ହେଇଛି, କେମିତି ଲାଗୁଛି ମୋତେ କମେଣ୍ଟରେ ସେୟାର କରିବେ। ଆଉ ଗାଇସ୍, ମୋର ଏଇଗୁଡ଼ା ତ ଗଲାନି ଜମା, ସେ ସବୁ ରହିଲା, ବାକି ଉପରେ ଉପରେ ବହୁତ ଜୋରେ ହେଉଛି ବ୍ରଣ। ବ୍ରଣ ଜମା ଛାଡ଼ୁନି ମୋ ମୁହଁରୁ, ତ ତୁ ନ ଛାଡ଼, ଆଉ କ'ଣ କରିବି ଭାଇ। ସବୁ ପ୍ରକାର ମୁହଁରେ ଆପ୍ଲାଏ କରିସାରିଲିଣି ସେମାନେ, ତ ସେ କଥା ଛାଡ଼ନ୍ତୁ। ଏବେ ଟିକେ ସମୟ ମୁଁ ବସି ପଡ଼ିଛି, କାରଣ ମୁଁ ତ ଆଗକୁ ଚାଲିକି ଯାଇପାରେନି, ସତ କଥା ଭାଇ। ମୋର ଗୋଟେ ଇଚ୍ଛା ଥିଲା କି ବୋଲବମ୍ ଯିବାକୁ, ସେଟା ବି ମୋର ଫୁଲଫିଲ୍ ହେଲାନି। ଭଗବାନ ତ କିଛି ଅଲଗା ଲେଖିଛନ୍ତି, ତ ଛାଡ଼, ଆଉ କ'ଣ, ଗଲେନି ତ ଗଲେନି। ଆଉ କାଲି ବାବାଙ୍କ ସେ କଥା କହୁଥିଲେ, ବାବା ମୋତେ କେତେ କଥା ବୁଝାଉଥିଲେ। ବାବାଙ୍କ କଥାକୁ ମାନିକି ରହିବାଟା, କାରଣ ବାବା ମାମା ଯେଉଁଟା କହିବେ ସେଇଟା ସବୁବେଳେ ଆମ ଭଲ ପାଇଁ କହିବେ, କେବେ ଆମ ଖରାପ ପାଇଁ ବି ସେ କହିନାହାନ୍ତି। ଆଉ ମୁଁ ପ୍ରାୟ ସମୟରେ ଦେଖିଛି, ବାବା ମାମା ଯେଉଁ କଥାଟା କହିଛନ୍ତି, ମୋତେ ତାପରେ ରିଅଲାଇଜ୍ ହୁଏ କି ମାନେ ସେ କାମଟା ହେଇସାରିଲା ପରେ ମୋତେ ରିଅଲାଇଜ୍ ହୁଏ କି ନା, ବାବା ମାମା ଯେଉଁଟା କହୁଥିଲେ ସେଇଟା ଠିକ୍ ଥିଲା, ମୁଁ ହିଁ ଭୁଲ ଥିଲି।
ଗୋଟେ ଥର ଏମିତି ହେଇଛି କି ମାନେ ମୋତେ ସେ ସବୁବେଳେ କହୁଛି କେମିତି କି ତୁ ରେନିକୋଟ୍ ନେଇକି ଯା, ରେନିକୋଟ୍ ନେଇକି ଯା, ବର୍ଷା ହେବ ହେବ ହେବ। ମୁଁ କ'ଣ କରେ କି ମୁଁ ରେନିକୋଟ୍ ନେଇକି ଯାଏନି। ମୁଁ କହିବି ହଁ, ମୁଁ ବର୍ଷା ହେବନି, କେହି ତ ନେଉନାହାନ୍ତି, ମୁଁ କ'ଣ ପାଇଁ ନେବି ଭାଇ। ସେଇଦିନ ହିଁ ସମସ୍ତେ ନେଇକି ଯାଇଥିଲେ ଆଉ ଜୋରେ ବର୍ଷା ହେଲା। ମାନେ ପାଗ ବହୁତ ଠିକ୍ଠାକ୍ ଥିଲା, ବାକି ସେଇଦିନ ଜୋରେ ବର୍ଷା ହେଲା ଆଉ ମୁଁ ରେନିକୋଟ୍ ନେଇନଥିଲି ଆଉ ମୁଁ ହିଁ ଭିଜିକି ଆସିଥିଲି। ଏ ବହୁତ ଜୋରେ ବର୍ଷା ହେଉଥିଲା। ତ ଫ୍ରେଣ୍ଡସ୍, ଏବେ ଟିକେ ଟିକେ ପବନ ହେଉଛି, ଯେମିତିକି ଆପଣମାନେ ଟିକେ ଟିକେ ସାଉଣ୍ଡ ଶୁଣିପାରୁଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏବେ ବସିକି ମୋର ମାନେ କାଲିର ବ୍ଲଗ୍ଟା ମୁଁ ପୋଷ୍ଟ କରିନି, ଆଜି ପୋଷ୍ଟ କରିଦେବି। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି, ଆଜି ସନ୍ଧ୍ୟା 6ଟାରେ ମୁଁ ପୋଷ୍ଟ କରିବି, ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଦେଖିବେ। ମୁଁ ଏବେ ବସିକି ଫୋନ୍ ଦେଖୁଛି, ଆପଣମାନେ ୱେଟ୍ କରନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ହଁ, ଆଜି ମାମା ମୋତେ କହିଛନ୍ତି କି ମୋତେ ମାମା କହିଲେ କି କାଲି ପିଠା କଲେ ଖାଇବୁ। ମୁଁ କହିଲି କି ପିଠା କି ସବୁବେଳେ ଖାଉଛି, ମୋତେ ପିଠା ଖାଇବାକୁ ଇଚ୍ଛା ହେଲାନି, ତ ମୁଁ ମନା କରିଦେଇଛି। ତ ମାମା କହୁଛନ୍ତି କି ହଉ ତାହେଲେ ଯା, କିଛି କ'ଣ ଗୋଟେ ଆସିବ ଗ୍ରୋସରୀ, ତାକୁ ଧରିକି ଆସିବି, ଯେଉଁଟାକି ଏଇଠୁ ଆଣିବି, ମାନେ ଏଇଠୁ ଆଣିବି। କାହିଁକିନା ମୁଁ କହିଲି କି ମୁଁ ଦିଅ, ମୁଁ ମାର୍କେଟ ପଳାଉଛି, ମୁଁ ଧରିକି ଆସିବି। ମାମା ମୋତେ କହୁଛନ୍ତି ଭାରି ଯାଉଛି ମାର୍କେଟ, ଜମା ଯାଇ ଯିବୁନି, ଏବେ କାଲି ଯାଇକି ଆସିଛୁ, ଆହୁରି ପୁଣି ମାର୍କେଟ ଯିବୁ ନାହିଁ। ତ ମୋତେ ସେ ମନା କରିଦେଲେ, ତ ମୁଁ ଏଇଠୁ ହିଁ ଆଣିବି। ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖନ୍ତୁ। ତ ବାବା ଏବେ ଆସିନାହାନ୍ତି, ବାବା ଆସିବେ, ବାବାଙ୍କ ସହିତ ହୁଏତ ମୁଁ ମୋ କଲେଜ ଡ୍ରେସ୍ ଆଣିବାକୁ ଯିବି, କାରଣ ମୁଁ ବହୁତ ଦିନ ହେଲା ତାଙ୍କୁ ଦେଲିଣି ଆଉ ସେ ଏପର୍ଯ୍ୟନ୍ତ କରିକି ଦେଉନାହାନ୍ତି। ଭାଇ, ମୁଁ ଟିକେ ପିନ୍ଧିକି ଟିକେ ଦେଖିବି କେମିତି ହେଉଛି, ସେଇଟା ବି ନାହିଁ, ସେ ଏପର୍ଯ୍ୟନ୍ତ କରି ହିଁ ନାହାନ୍ତି, ତ ଦେବେ କ'ଣ? ତ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ଫୋନ୍ ଦେଖୁଛି, ଆପଣମାନେ ୱେଟ୍ କରନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ବସ୍ ଡ୍ରେସ୍ ଫ୍ରେସ୍ ସବୁ ଓଦା, କିଛି ନାହିଁ। ମୁଁ ଛତା ନେଇକି ଯାଇଛି, ଏଇଟା ହେଉଛି ସତ କଥା। କେବଳ ମାମାଙ୍କୁ ଆଣିବି ବୋଲି ଯାଉଛନ୍ତି ଖଣ୍ଡେ ଦୂର ଚାଲିବାକୁ। ଆପଣମାନେ ଦେଖିଥିଲେ ମୁଁ ବସିଥିଲି, ଆପଣମାନଙ୍କ ସହିତ କଥା ହେଉଥିଲି। କଥା ହେଇସାରିବାର ଜଷ୍ଟ 5 ମିନିଟ୍ ପରେ ଏତେ ଜୋରସେ ବର୍ଷା, ଭାଇ କ'ଣ କହିବି। ତ ବର୍ଷା ହେଲା, ଛତା ନେଇଥିଲୁ ବୋଲି ବାକି ମୁଣ୍ଡ ଓଦା ହେଇନି। ମୁଣ୍ଡ ଓଦା ହେଇଥିଲେ ବି କିଛି କଥା ନାହିଁ, କାରଣ କାଲି ମୁଣ୍ଡ ଧୋଇଥାନ୍ତେ। ତ ଏବେ ଚାଲନ୍ତୁ ଯିବା, ମାମା କିଛି ଗ୍ରୋସରୀ ଦେଇଥିଲେ ତାକୁ ଆଣିବା, ଡ୍ରେସ୍ଟା ଆଗ ଚେଞ୍ଜ କରିଦେବା, ତାପରେ ଧରି ପଳେଇ ଆସିଛି ଚଣି, ତା ସହିତ କୁରକୁରେ। ତ ଚାଲନ୍ତୁ ଖାଇଦେବା ମଞ୍ଚୁରିଆନ୍ କୁରକୁରେ। ତ ଗାଇସ୍, ଚାଲନ୍ତୁ ଖାଇବା। ସେ ଚିରିବ, ସେ ଖୋଲିବ, କାରଣ ମୁଁ କହିଛି କି ମୋର କେହି କ୍ୟାମେରାମ୍ୟାନ୍ ନାହାନ୍ତି। ଟେଷ୍ଟ ଅଛି। ତ ଗାଇସ୍, ଚଣି ଏବେ ବି ଆମେ ଖାଉଛୁ। ଆଉ ଗାଇସ୍, ଲିଟରାଲି ଗୋଟେ କଥା କହିବି, ମାନେ ବର୍ଷା ତ ବାହାରେ ହେଇଛି, ବର୍ଷା ସହିତ ମାନେ ଛଣାଛଣି ତାର ତ ଟେଷ୍ଟ, ମାନେ ମୁଁ ତ କହିବିନି, ଆପଣମାନେ ଫିଲ୍ କରନ୍ତୁ। ସତରେ ଏତେ ଚଣି କେମିତି ଏତେ ଟେଷ୍ଟ କରୁଛନ୍ତି, ମୁଁ ନିଜେ ବି ଜାଣିପାରୁନି। ଏବେ ଏଇଟା ଖୋଲିବ। ଦେଖିପାରୁଥିବେ କେତେ ସ୍ପାଇସି। ମାନେ ଆମେ ଖାଇକି ଟିକେ ବସି ପଡ଼ିଛୁ, ମାନେ ସେ ଗେମ୍ ଖେଳୁଛି ଆଉ ମୁଁ ଫୋନ୍ ଦେଖୁଛି। ତ ୟା ପରେ ଫେସ୍ ୱାଶ୍ କରି ମୁଁ ଆସି ପଢ଼ିବି। ଗୋଟେ ଡ୍ରିମ୍ ଅଛି। ଆମ ପୁଅ କହିଲା, ଆଜି ବର୍ଷା ହେଉଥିଲା, ବସ୍ ଷ୍ଟାଣ୍ଡ ଭିତରକୁ ଜଣେ ଆସିକି ମାନେ ଆଇଫୋନ୍ 12 ଧରିକି ଆସିଥିଲା, ଆଇଫୋନ୍ 12। ମୁଁ କହିଲି କି କହିବି ଆଉ କ'ଣ, ଯାହା କହିବାର ଥିଲା ମୁଁ କହିଲି, ବାକି ସେଇଟା ଏବେ ସିକ୍ରେଟ୍ ଅଛି। ତ ମୁଁ କହିଲି କି ମୁଁ ବି ଗୋଟେ ଆଣିବି ଆଇଫୋନ୍, କାରଣ ମୁଁ ଏଇ ଫୋନ୍ରେ ସେମିତି ମାନେ ଇଏ କରୁଛି, ଆଇଫୋନ୍ ମୋର ବହୁତ ଦରକାର ଅଛି।
ସାମସଙ୍ଗ।
ନା, ମୋର ଆଇଫୋନ୍ ଦରକାର, ଯାହା ହେଇଯାଉ, ଆଟ୍ ଏନି କଷ୍ଟ ମୋତେ କିନ୍ତୁ ଆଇଫୋନ୍ ଦରକାର।
ମୋତେ ବି ତ ଆଇଫୋନ୍ ଦରକାର, ମୋତେ ବି ତ ଆଇଫୋନ୍ ଦରକାର, ମୋତେ ବି ତ ଆଇଫୋନ୍ ଦରକାର, ମୋତେ ବି ତ ଆଇଫୋନ୍ ଦରକାର।
ତ ଗାଇସ୍, ଦେଖିପାରୁଥିବେ, 1, 2, ମୁଁ ଏଇଠି ଗଣିକି କହିଦେଉଛି, ଓକେ।
1, 2, 3, 4, 5, 6, 7, 8, 9, 10, 11, 12, 13, 11, 12, 12 ନା ତ?
12ଟି ମୁହଁରେ ହେଇଛି, ତଥାପି ମୁଁ ଏଠି ଏମିତି ବସିଛି, ମୁଁ କିଛି କରୁନି।
କାହିଁକି କେଜାଣି ମୋର ଏମିତି ହେଉଛି।
Dark devil, dark devil.
କ'ଣ ପାଇଁ ଏମିତି ପାଟି କରୁଛି କେଜାଣି। ତ ଗାଇସ୍, ମୁଁ ଟିକେ ଫୋନ୍ ଦେଖିଦିଏ, ମୋତେ ଟିକେ ଦେଖିବାକୁ ଇଚ୍ଛା ହେଉଛି। ଆଉ ଆପଣମାନେ ୱେଟ୍ କରନ୍ତୁ, ମୁଁ ମାନେ ମୋ ଆର ବ୍ଲଗ୍ଟା ପୋଷ୍ଟ କରିଦେଇଛି, ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଯାଇକି ଦେଖିଦିଅନ୍ତୁ ଜଲ୍ଦି ଜଲ୍ଦି। ବିଶେଷ କରିକି ବସି ଏବେ ବି ପଢ଼ୁଛି, କାରଣ ମୋର ବହୁତ ଟିକେ ଲେଖା ଅଛି, ତ ସେଇ ଯୋଗୁଁ। ତ ମୁଁ ବି ଆରମ୍ଭ ବି କରିନି, ବାସ୍ ଏବେ ଜଷ୍ଟ ଆରମ୍ଭ କରୁଛି ଥର୍ମୋଡାଇନାମିକ୍। ତ ଦେଖାଯାଉ, 2 ପେଜ୍ ଖଣ୍ଡେ ଲେଖିବି, ତାପରେ ତାକୁ ଥୋଇଦେବି। ତ ଗରମ ହେବାରୁ ଆମ ପୁଅ ଚଲେଇ ଦେଇଛି ଏସି, ଆଉ ସେ ବସି ଦେଖୁଛି ଫୋନ୍। ସେ ତାର ଦେଖୁ, ତା କାମ ସେ କରୁ, ଆମ କାମ ଆମେ କରିବା ୟାର। ତ ଚାଲନ୍ତୁ, ମୁଁ ଏପର୍ଯ୍ୟନ୍ତ ଖାଇନି ବି। ମୁଁ ଖାଇବା ବେଳ ଦେଖିପାରିବି କି ନାହିଁ ମୁଁ ଠିକ୍ସେ ଜାଣିପାରୁନି, କାରଣ ଏତେ ପାଠ ଅଛି, ମୁଁ ବସି ଲେଖୁଛି। ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ କ'ଣ କରିଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଖାଇକି ପଳେଇ ଆସିଲି। ତ ଖାଇବାରେ ହେଇଥିଲା ଭାତ, ତ ତରକାରୀ, ତା ସହିତ ଭେଣ୍ଡି ଭଜା, ଆଳୁ ଆଉ ପାମ୍ପଡ଼। ମୁଁ ଯେହେତୁ ମାନେ ଏକ୍ସଟ୍ରା ପାମ୍ପଡ଼ ମୁଁ ଖାଉଛି, ତ ମୁଁ ପାମ୍ପଡ଼ ଆଣିଥିଲି, ତ ସେତିକି। ତ ଏବେ ମୁଁ ଆଉ ଟିକେ ଲେଖା ଅଛି, ତାକୁ ଲେଖିଦିଏ, କମ୍ପ୍ଲିଟ୍ କରିଦିଏ, ତାପରେ ଟିକେ ଯିବି ଟିଭି ଦେଖିବି। ତ ଆପଣମାନେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପୁଣି ଦେଖା ହେବା ଗୋଟେ ସୁପର ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। Okay, love you all.